ଗ୍ରୀଷ୍ମ ଋତୁ ଆସିଲେ ପ୍ରାୟ ସମସ୍ତଙ୍କୁ ଚିନ୍ତା ହୁଏ କେମିତି କଟିବ ଖରାଦିନ। ବିଶେଷ କରି ସହରାଞ୍ଚଳରେ ଖରାଦିନ ଅତି ଅସହ୍ୟ ହୋଇପଡ଼େ। କିଛି ଲୋକେ ତ ଏହି ସମୟରେ ଥଣ୍ଡା ସ୍ଥାନକୁ ଛୁଟି କଟାଇବାକୁ ଚାଲିଯାଆନ୍ତି। ବେଶୀ ତାତି କହିଲେ ଆମେ ଜାଣୁ ଆମ ରାଜ୍ୟରେ ତାପମାତ୍ରା ପ୍ରାୟ 50 ଡିଗ୍ରୀ ପାଖାପାଖି। ସବୁବେଳେ ଅଧିକ ତାତି ରହୁଥିବାରୁ ଆମ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼କୁ ତତଲାଗଡ଼ ବୋଲି କୁହାଯାଏ। ଆଉ ଏବେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ କିଛି ଜାଗା ବି ଟିଟଲାଗଡ଼କୁ ଚ୍ୟାଲେଞ୍ଜ ଦେଲାଣି। ତେବେ ପ୍ରାୟ 42ରୁ 48 ଡିଗ୍ରୀ ଯାଏ ତାପମାତ୍ରା ଆମକୁ ଅସହ୍ୟ ହୋଇପଡ଼ୁଛି, ଜନଜୀବନ ଠପ୍ ହୋଇଯାଉଛି। ହେଲେ ଯେଉଁଠି ଏହାଠାରୁ ଅଧିକ ତାତି ରହୁଥିବ, ଭାବନ୍ତୁ ତ ସେଠାରେ ଲୋକେ କିଭଳି ଦିନ କାଟୁଥିବେ। ଏହି ଭିଡ଼ିଓରେ ଜାଣିବା ଦୁନିଆର ସବୁଠୁ ଅଧିକ ତାପମାତ୍ରା ରହୁଥିବା ସ୍ଥାନ କେଉଁଠି ଏବଂ ସେଠାରେ ଲୋକଙ୍କ ହାଲ କିଭଳି ବେହାଲ ହେଉଥିବ। ଯଦି ଦୁନିଆର ସବୁଠାରୁ ଗରମ ସ୍ଥାନ କଥା କହିବା, ତେବେ ଜାଗାଟି ରହିଛି ଆମେରିକାର କାଲିଫର୍ଣ୍ଣିଆରେ। ଏହି ଜାଗାର ନାଁ ମଧ୍ୟ ସଠିକ୍ ଦିଆଯାଇଛି ଡେଥ୍ ଭ୍ୟାଲି, ଅର୍ଥାତ୍ ମୃତ୍ୟୁର ଉପତ୍ୟକା। ତେବେ ଡେଥ୍ ଭ୍ୟାଲିର ନିର୍ଦ୍ଦିଷ୍ଟ ଜାଗାଟି ହେଉଛି ଫୁର୍ନେସ୍ କ୍ରିକ୍। ଏଠି ଅଗଷ୍ଟ ଜୁନ୍ ମାସରେ ଅସହ୍ୟ ଗରମ ହୋଇଥାଏ। ଜାଗାଟି ସମୁଦ୍ର ପତନଠାରୁ ପ୍ରାୟ 282 ଫୁଟ ନିମ୍ନରେ। କାରଣ ଏଠାରେ ପାରଦ ଏତେ ଉପରକୁ ଉଠେ ଯେ ତାହା ସାରା ପୃଥିବୀର ତାପମାତ୍ରାଠାରୁ ଅଧିକ। ପୂର୍ବ ବର୍ଷ ଏଠାରେ ଏହି ସମୟରେ ସବୁଠୁ ବେଶୀ ତାପମାତ୍ରା 130 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହି ସ୍ଥାନରେ ତାପମାତ୍ରା ସର୍ବାଧିକ 130 ଡିଗ୍ରୀ ରହିଥିବା ନେଇ WMO ବା ବିଶ୍ୱ ପାଣିପାଗ ସଂଗଠନ ସୂଚନା ଦେଇଛି, ଯାହା ଏକ ରେକର୍ଡ। ତେବେ ଏତେ ଗରମରେ ବି ଏଠାକୁ ପର୍ଯ୍ୟଟକ ଆସିଥାନ୍ତି ଆଉ ତାପମାତ୍ରା ମାପିବା ମିଟର ସହ ଫଟୋ ନେଇଥାନ୍ତି। ସତରେ ଏଠିକାର ପାଗ ଆଶ୍ଚର୍ଯ୍ୟ କଲା ଭଳି। ଏଠି ଏଭଳି ଗରମ ହେବାର କାରଣ ଏହି ସ୍ଥାନର ଭୌଗୋଳିକ ସ୍ଥିତି। ଏଠାରେ ପାଣିର ଏବଂ ଗଛଲତା କମ୍ ଥିବା ହେତୁ ତାପମାତ୍ରା ବହୁତ ବଢ଼ିଯାଏ। ପ୍ରାୟତଃ ଜୁନ୍ ମାସରେ ଏଠାରେ ସବୁଠୁ ଉଚ୍ଚରେ ଥାଏ ପାରଦ, ଯାହା ବେଶ୍ ଅସହ୍ୟ। ତେଣୁ ଏଠାକାର ଭୂଇଁ ବି ଫାଟି ଯାଇଥାଏ ଅତ୍ୟଧିକ ଗରମ କାରଣରୁ। ଏହି ସ୍ଥାନ ହେଉଛି ଦୁନିଆର ସବୁଠୁ ତତଲା ସ୍ଥାନ। ଏଠାକାର ତାପମାତ୍ରା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରହିଛି। ତେବେ ତାହା ହେଉଛି 130 ଡିଗ୍ରୀ ଫାରେନାଇଟ୍। ପାଖାପାଖି 100 ବର୍ଷ ପୂର୍ବେ ଲିବିଆର ଏକ ଜାଗାର ତାପମାତ୍ରା 136.4 ଡିଗ୍ରୀ ଫାରେନାଇଟ୍ ଯାଏ ଆସିଯାଇଥିଲା ବୋଲି କୁହାଯାଏ। ଅବଶ୍ୟ ଏହା ଭୁଲ ଥିଲା ବୋଲି 90 ବର୍ଷ ପରେ ଜଣାପଡ଼ିଥିଲା। ଏଠାରେ ବର୍ଷକରେ ଥରେ ମାତ୍ର 2 ଇଞ୍ଚରୁ ବି କମ୍ ବର୍ଷା ହୋଇଥାଏ। 1913 ମସିହା ଜୁଲାଇ 10 ତାରିଖରେ ଏହି ସ୍ଥାନର ତାପମାତ୍ରା ଥିଲା 134 ଡିଗ୍ରୀ। ଏହାକୁ ମଧ୍ୟ ସର୍ବାଧିକ ବୋଲି କୁହାଯାଉଥିଲା। ହେଲେ ଏହି ରେକର୍ଡକୁ ନେଇ ବିବାଦ ଉଠିଲା ଏବଂ ଅନେକ ବୈଜ୍ଞାନିକ ମତ ଦେଲେ କି ସେତେବେଳେ ତାପମାତ୍ରା ମପାଯାଇଥିବା ଯନ୍ତ୍ର ଉପରେ ଭରସା କରିହେବ ନାହିଁ, ତେଣୁ ଏହି ରେକର୍ଡକୁ ଗ୍ରହଣ କରାଯାଉ ନାହିଁ। ତେବେ 130ରୁ 134 ଫାରେନାଇଟ୍ ଏବେ ବି ବିଶ୍ୱର ସର୍ବାଧିକ ତାପମାତ୍ରା ଭାବେ ଗଣନା କରାଯାଉଛି। Bureau report, K News Odisha.